ଜାମ୍ମୁ କାଶ୍ମୀର ପହଲାଗାମରେ 28 ଜଣ ହିନ୍ଦୁ ପର୍ଯ୍ୟଟକଙ୍କ ବର୍ବର ହତ୍ୟାକାଣ୍ଡକୁ ନେଇ ସାରା ଭାରତବର୍ଷରେ ବିକ୍ଷୋଭ ପ୍ରଦର୍ଶନ ଚାଲିଥିବା ବେଳେ ଭଦ୍ରକରେ ମଧ୍ୟ ବିଭିନ୍ନ କମିଟି ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଭଦ୍ରକ ଧର୍ମରକ୍ଷା ସମିତି ପକ୍ଷରୁ ଟାଉନ୍ ହଲ୍ ସମ୍ମୁଖରୁ ଏକ ପ୍ରତିବାଦ ଶୋଭାଯାତ୍ରା କଲେଜ ଛକରେ ପହଞ୍ଚିଥିଲା। ପାକିସ୍ତାନ ମୁର୍ଦାବାଦ ନାରା ସହିତ ପାକିସ୍ତାନର ଆତଙ୍କବାଦ ସଂଗଠନ ରଚିଥିବା ଏହି ଆକ୍ରମଣକୁ ନିନ୍ଦା କରାଯାଇଛି। ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ଭାରତୀୟଙ୍କ ଉଦ୍ଦେଶ୍ୟରେ କମିଟିର କର୍ମକର୍ତ୍ତାମାନେ ମହମବତୀ ଜାଳି ସମବେଦନା ଜଣାଇଥିଲେ। ପରେ ଇସଲାମିକ ଆତଙ୍କବାଦୀମାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସେହିପରି ଯୁବମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଗାନ୍ଧୀ ପଡ଼ିଆରୁ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ କଲେଜ ଛକରେ ପହଞ୍ଚି ପ୍ରତିବାଦ ପ୍ରଦର୍ଶନ କରାଯାଇଛି।
ଭାରତ ଆଜି ଶୋକାଗ୍ରସ୍ତ। ପହଲଗାଁव, କାଶ୍ମୀରର ପହଲଗାଁରେ ଯୋଉ ପରିବ୍ରାଜକ ମାନେ ଯାଇଥିଲେ, କାଶ୍ମୀରକୁ ଭାରତର ସ୍ୱର୍ଗ ବୋଲି ଭାବିଥିଲେ, ଆଜି ସେମାନଙ୍କର ସଲିଳ ସମାଧି ହେଇଛି। ପାକିସ୍ତାନ ପ୍ରାୟୋଜିତ ଇସଲାମିକ ଟେରୋରିଷ୍ଟ ମାନେ ସେମାନଙ୍କର ପରିଚୟ ପଚାରିଥିଲେ। ଯେତେବେଳେ ପରିଚୟ ଠିକ ଠାକ ଢଙ୍ଗରେ ପାଇଲେ ନାହିଁ, ସେମାନେ କଲମା ପଢିବା ପାଇଁ କହିଲେ। କଲମା ପଢି ନ ପାରୁଥିବା ଲୋକ ତ ପ୍ୟାଣ୍ଟ ଖୋଲି ସେମାନଙ୍କୁ ତାଙ୍କର ଗୁପ୍ତାଙ୍ଗ ସର୍ଚ୍ଚ କରାଗଲା ଏବଂ ଯେତେବେଳେ ସେମାନେ ସମସ୍ତ ପ୍ରମାଣ ପାଇଲେ ଯେ ଇଏ ହିନ୍ଦୁ ବୋଲି, ସେ ହିନ୍ଦୁମାନଙ୍କୁ ସେମାନେ ନିର୍ମମ ଭାବରେ 27 ଜଣ ହିନ୍ଦୁଙ୍କୁ ହତ୍ୟା କରିଛନ୍ତି। ଆଜି ବର୍ତ୍ତମାନ ସୁଦ୍ଧା ଖବର ପହଞ୍ଚୁଛି ଯେ 28 ସଂଖ୍ୟାରେ ପହଞ୍ଚି ଗଲାଣି ବୋଲି। ଆହୁରି 20 ଜଣ ପାଖାପାଖି ମେଡିକାଲରେ ତାଙ୍କ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଇଏ ଭାରତରେ ଯୋଉ ପ୍ରକାର ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଗୋଟିଏ ପଟରେ ମୁର୍ଶିଦାବାଦର ଘଟଣା ଆମେ ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଘର, ପ୍ରତ୍ୟେକ ହିନ୍ଦୁ ସମାଜ ଆଜି ଶରଣାର୍ଥୀ ଶିବିରରେ ଖେଚୁଡ଼ି ଟିକେ ଖାଇକି ବଞ୍ଚିକି ରହିଛି। ଆଜି କାଶ୍ମୀର 95 ମସିହାରେ, 90 ମସିହାରେ ଯୋଉ ପ୍ରକାର ଘଟଣା ଘଟିଲା ଆମେ ସମସ୍ତେ ଜାଣିଛନ୍ତି। ଏ ଭଦ୍ରକ ମାଟି ବିଭିନ୍ନ ସମୟରେ ମୁସଲମାନ ଜେହାଦୀ ମାନଙ୍କର ଆକ୍ରମଣର ଶିକାର ହେଉଛି ହିନ୍ଦୁ ସମାଜ। ସେଥିପାଇଁ ଆଜି ଆପଣମାନଙ୍କ ଜରିଆରେ ଭାରତ ସରକାରଙ୍କ ଠାରେ ନିବେଦନ କରୁଛୁ, ଏ ଆତଙ୍କବାଦୀ ବିରୁଦ୍ଧରେ ଜିରୋ ଟଲରାନ୍ସ ଗ୍ରହଣ କରି ଉପଯୁକ୍ତ ପଦକ୍ଷେପ କରି ସେମାନଙ୍କୁ ଜନ୍ନତ ପଠେଇବା ଆବଶ୍ୟକ ଅଛି। ତେଣୁକରି ସମସ୍ତଙ୍କୁ ନିବେଦନ କରୁଛି, ଏ ଭାରତର ସମସ୍ତ ସଚ୍ଚା ନାଗରିକ ଏ ସମସ୍ତ ଘଟଣାକୁ ନିନ୍ଦା କରିବା ସହିତ ସମସ୍ତେ ଏକ ସ୍ୱରରେ ଭାରତର ସୁରକ୍ଷା ପାଇଁ ଏକତ୍ରିତ ହୁଏ। ତେଣୁକରି ଆପଣଙ୍କ ଜରିଆରେ ଏଇ ବିଷୟ ଆପଣଙ୍କ ଜିଲ୍ଲାପାଳ, ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟ ଅବଗତ କରୁଛୁ ଯେ ଭାରତର ହିନ୍ଦୁମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉ। ଧନ୍ୟବାଦ।
ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।